ନନ୍ଦିଘୋଷ ରଥରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ପଡ଼ିଲା କାଳିଆର ପାଦଚିହ୍ନ। ଭକ୍ତମାନେ ପାଦଚିହ୍ନକୁ ସାଉଁଟି ନେଲେ। ପାଦଚିହ୍ନକୁ ଜାବୁଡ଼ି ଧରି କାନ୍ଦିଲେ ଭକ୍ତ। ହେ କାଳିଆ, ତତେ ମୁଁ ଟିକେ ଛୁଇଁ ପାରିଲିନି ବୋଲି ତୁ ମୋ ପାଇଁ ତୋ ପାଦଚିହ୍ନ ଛାଡ଼ି ଚାଲିଗଲୁ। ଶ୍ରୀଅଙ୍ଗରୁ ମୋ ପାଇଁ ତୁ ଝାଡ଼ି ଦେଇଗଲୁ। ମୁଁ ଆଜି ଧନ୍ୟରେ କାଳିଆ, ତତେ ଛୁଇଁ ମୁଁ ଆଜି ଧନ୍ୟ। ମୁଁ ଆଜି ସବୁ ଖୁସି ପାଇଗଲି ରେ ତତେ ଛୁଇଁ। ଭାବିଥିଲି ତତେ କେବେ ଟିକେ ଛୁଇଁ ପାରିବିନି ବୋଲି, ହେଲେ ତୁ ମୋ ପାଇଁ ତୋ ପାଦଚିହ୍ନ ଛାଡ଼ି ଚାଲିଯିବୁ ମୁଁ କେବେ ଭାବିନଥିଲି ରେ କାଳିଆ। ମୋ ଆଖିରୁ ଆଜି ଲୁହ ଝରି ପଡୁଛି ତୋ ପାଦଚିହ୍ନକୁ ଛୁଇଁ। ମୁଁ ତୋ ପାଦଚିହ୍ନକୁ ସାରା ଜୀବନ ମୋ ଛାତିରେ ସାଉଁଟି ଧରିଛି ରେ କାଳିଆ, ମୋ ଛାତିରେ ସାଉଁଟି ଧରିଛି। ଏମିତି ଆଜି କାଳିଆର ପାଦକୁ ଛୁଇଁବା ପରେ ସବୁ ଭକ୍ତଙ୍କର ମନ। ହଁ ଆଜ୍ଞା, ରଥରୁ ଶ୍ରୀମନ୍ଦିର ଚାରିଆଡ଼େ ଖାଲି କାଳିଆର ପାଦଚିହ୍ନ। ହଳଦିଆ ପାଦଚିହ୍ନରେ ପରିପୂର୍ଣ୍ଣ ବଡ଼ଦାଣ୍ଡ। ଶ୍ରୀଅଙ୍ଗରୁ ଝରି ପଡ଼ିଥିବା ପାଦଚିହ୍ନ ଖାଲି ଚନ୍ଦନ, କର୍ପୂର, ତୁଳସୀର ବାସ୍ନାରେ ମହକୁଛି। ସମସ୍ତେ ପାଦଚିହ୍ନକୁ ଆଜି ସାଉଁଟି ନେଇ ମୁଣ୍ଡିଆ ମାରୁଛନ୍ତି। ଆପଣମାନେ ଦେଖୁଥିବା ହଳଦିଆ ରଙ୍ଗର ଚିହ୍ନ ହେଉଛି ନୀଳକନ୍ଦରର ରାଜା ନୀଳାଦ୍ରିନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦଚିହ୍ନ। ଶ୍ରୀଅଙ୍ଗରୁ ଝରି ପଡ଼ିଥିବା ଏ ପାଦଚିହ୍ନରୁ ଖାଲି ତୁଳସୀ, ଚନ୍ଦନ, କର୍ପୂରର ମହକ ଝରି ପଡୁଛି, ଯାହାକୁ କାଳିଆ ସାଆନ୍ତ ଭକ୍ତମାନଙ୍କ ପାଇଁ ଛାଡ଼ିଦେଇ ମନ୍ଦିର ଭିତରକୁ ଚାଲି ଯାଇଛନ୍ତି। ଆଉ ଭକ୍ତମାନେ ପାଦଚିହ୍ନ ପାଖରେ ବସି ଆଖିରୁ ଲୁହ ଝରାଉଛନ୍ତି, ବାରମ୍ବାର ଆଉଁସି ପକାଉଛନ୍ତି କାଳିଆର ପାଦଚିହ୍ନକୁ, ଆଉ କହୁଛନ୍ତି, ରେ କାଳିଆ, ତୁ କାଇଁ ଆମକୁ ଛାଡ଼ି ଚାଲିଗଲୁ ରେ? ମୁଁ ତତେ ଝୁରୁଛି ରେ କାଳିଆ, ତତେ ଝୁରୁଛି। ତୋ ବିନା ମୁଁ ଆଜି ଅଧାରେ କାଳିଆ। ଆର ବରଷକୁ ମୁଁ ଥିବି କି ନାହିଁ ଜାଣିନି, ହେଲେ ତୋ ପାଦକୁ ସ୍ପର୍ଶ କରି ମୁଁ ଆଜି ଧନ୍ୟ।
ମୁଣ୍ଡିଆ ମାନେ ଠାକୁରଙ୍କର ପାଦ ଚିହ୍ନ ପଡିଛି ତ, ସେଥିପାଇଁ ଆଶୀର୍ବାଦ ପାଇଁ ମୁଣ୍ଡିଆ ମାରିଲୁ।
ସ୍ପର୍ଶରେ ଆମର ଆଜି ବହୁତ ମହଳ ହେଇଯାଉଛି। ଯାହା ହଉ, ବାବୁଙ୍କର ବାସ୍ନା ବହୁତ ହେଉଛି। ତଳ ଯେଉଁ ପାଦ ଚିହ୍ନ ଦେଇ ଯାଇଛନ୍ତି, ତାକୁ ଦେଖିଲା ବେଳକୁ ବହୁତ ଦେହ କଷ୍ଟ ହେଇଯାଉଛି।
ରାସ୍ତା ଉପରେ ପଡ଼ିଥିବା ପାଦଚିହ୍ନକୁ ମୁଣ୍ଡିଆ ମାରୁଛନ୍ତି ଏବଂ ସାଙ୍ଗରେ ନେଇ ଚାଲିଯାଉଛନ୍ତି ଜଗନ୍ନାଥଙ୍କ ପାଦଧୂଳିକୁ। ପୋଲିସମାନଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକ ଆଜି ବେଶ୍ ଖୁସି କାଳିଆର ପାଦଚିହ୍ନକୁ ସ୍ପର୍ଶ କରି। ତେବେ ଗତକାଲି ଥିଲା ନୀଳାଦ୍ରି ବିଜେ। ଗୋଟି ପହଣ୍ଡିରେ ନବଦିନାତ୍ମକ ଲୀଳାଖେଳା ସାରି ଶ୍ରୀମନ୍ଦିର ଭିତରକୁ ଚାଲିଯାଇଥିଲେ ଚତୁର୍ଦ୍ଧା ମୂର୍ତ୍ତି। ତେବେ ଯେତେବେଳେ ପ୍ରଭୁ ଶ୍ରୀଜଗନ୍ନାଥ ରଥ ଉପରରୁ ନୀଳକନ୍ଦର ପାଇଁ ଓହ୍ଲାଇ ଆସିଥିଲେ, ସେତେବେଳେ ରାସ୍ତା ସାରା ରହି ରହି ଯାଇଥିଲେ, ଯେଉଁ ସମୟରେ ତାଙ୍କର ପାଦଚିହ୍ନ ରାସ୍ତା ସାରା ପଡ଼ିଥିଲା। ଆଉ ସେହି ପାଦଚିହ୍ନକୁ ପାଇ ପୁରା ବିଭୋର ଆଜି ଭକ୍ତମାନେ। ପୁରୀରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲେ ପାଠଶାଳା, ପାଠଶାଳା, ପଢା ବି ମସ୍ତି ବି।